ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 10ଟା। ତ ଆଜି ଗୁରୁବାର ବି, ଏପର୍ଯ୍ୟନ୍ତ ଠାକୁର ପୂଜା ହେଇନାହାନ୍ତି। ତ ସାର୍ ଆମର ଖାଇକି ଅଫିସ୍ ଗଲେ, ଗଲା ପରେ ମୁଁ ଟିକେ ଫାଙ୍କା ହେଲି। ତ ଏବେ ଠାକୁର ପୂଜା କରିବି। ତ ତାଙ୍କୁ ରୁଟି ଆଉ ତରକାରୀ ବନେଇକି ଦେଇଦେଲି, ତ ଖାଇଦେଇକି ପଳେଇଲେ। ତ ଠାକୁର ପୂଜା ସାରିକି ପୁଣି ମନ୍ଦିର ଯିବି। ତ ଚାଲ ଶୀଘ୍ର ଶୀଘ୍ର ଠାକୁର ପୂଜା କରିଦେବି, ତ ତାପରେ ସାଇବାବା ମନ୍ଦିର ଯିବା। ତ ବହୁତ ଦିନ ହେଲାଣି ଠାକୁର ଦୁଇଟା ଭଲସେ ଫୁଲ ପାଉନଥିଲେ। ତ ଏବେ ଡେଲି ସକାଳୁ ଚାଲିବାକୁ ଯାଉଛି। କେତେ ଗୁଡ଼ିଏ ଫୁଲ ଆଣିଛି ଦେଖନ୍ତୁ, କନିଅର ଫୁଲ, ଟରାଟ ଫୁଲ, ଧଳା କନିଅର, ହଳଦୀ କନିଅର। ତ କେତେ ଫୁଲ ଆଇଛି। ତ ଫୁଲ ଗୁଡ଼ା ଦେଖିଲେ ଭଲ ଲାଗେ ଭାରି, ମୋତେ ବହୁତ ଖୁସି ଲାଗେ। ତ ମାନେ କେତେ ଦିନ ହେଲାଣି ଖାଲି ଗେଣ୍ଡୁ କିଣିକି ଆଣି ଠାକୁରଙ୍କୁ ଦେଉଥିଲୁ। ତ ଛୋଟ ଛୋଟ ଟରାଟ ଫୁଲ ବି ନହେଲେ ଭଲ ଲାଗେ ନା ଦେବା ପାଇଁ। ତ ଚାଲ, ଆଜି ବହୁତ ଲେଟ୍ ହେଇଗଲାଣି, ଏବେ ପୂଜା କରିଦିଏ। ତ ମାନେ ଏତେ ବେଳକୁ ମାନେ ମୁଁ 9ଟା ସୁଦ୍ଧା ସାଇ ମନ୍ଦିରରୁ ଆସି ସାରିଥାଏ। ତ ଆଜି 10ଟା ବାଜିଲାଣି। ତ ସକାଳୁ ଏତେ କାମ ଥିଲା, କାମ ସରିଲାନି। ତ ସାର୍ଙ୍କୁ ଖାଇବା ପିଇବା ଦେଇକି ମାନେ ସେ ଅଫିସ୍ ଗଲା ପରେ ଠାକୁର ପୂଜା କରୁଛି। ଆଉ ଠାକୁର ପୂଜା ସରିଗଲା, ତ ଏବେ ଯିବି ମନ୍ଦିର। ତ ଚାଲ ମନ୍ଦିର ଯିବା। ତ ଏବେ ମନ୍ଦିର ଚାଲିଲି। ତ ଆଜି ଫୁଲ ପ୍ରବଳ ଆସିଥିଲା, ତ ଠାକୁରଙ୍କୁ ଦେଇକି ଘର ଠାକୁରଙ୍କୁ ଆହୁରି ଏତିକି ଫୁଲ ବଳିଛି, ତ ଏତିକି ବାବାଙ୍କ ପାଇଁ ନେଇଯାଉଛି। ତ ଲିଚି ବି ଆସିଥିଲା କାଲି, ତ ଘର ଠାକୁରଙ୍କ ପାଖରେ ଭୋଗ ଲଗେଇଛି, ତ ବାବାଙ୍କ ପାଇଁ ବି ଲିଚି ନେଇଛି। ତ ଟିକେ ବାବାଙ୍କ ପାଖରେ ଭୋଗ ଲଗେଇଦେବା। ତ ଚାଲ ଯିବା। ତ ଏବେ ମନ୍ଦିରରୁ ପୂଜା ସାରିକି ଆସିଗଲି। ତ ବହୁତ ଜୋର ଭୋକ ଲାଗିଲାଣି। ତ ଟାଇମ୍ ହେଲାଣି 11:30। ତ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି ଲିଚି କୋଳି, ଲିଚି କୋଳି 4ଟା ଖାଇଛି। ତ ଚାଲ ରୁଟି ଟିକେ ଖାଇଦେବା। ତ ଆଜି ରୁଟି ଖାଇବିନି, ଆଜି ବନେଇଛି ପରଟା, ମୋ ପାଇଁ ପରଟା ଆଉ ତରକାରୀ। ସାରଙ୍କ ପାଇଁ ବନେଇଥିଲି ରୁଟି, ସିଏ ପରଟା ଖାଇବେନି ଜମା ବି। ତ ସେ ଦେହ ପ୍ରତି ବହୁତ ଯତ୍ନବାନ, ତ ଏଇ ସବୁ ତେଲ ଜିନିଷକୁ ସେ ଭଲ ପାଆନ୍ତିନି। ତ ମୁଁ ଏଗୁଡ଼ା ସବୁ ଭଲ ପାଏ, ତ ମୁଁ ଖାଇଦେବି। ଆଉ ତ ତରକାରୀ, ଏଇଟା ସିଝା ତରକାରୀ ଆଉ ପରଟା। ତ ପରଟା ଦୁଇଟା ଖାଇଦେବି। ତ ଏବେ ଖାଇବା ପିଇବା କାମ ସରିଗଲା, ତ ଖାଇଦେଲି, ତ ଟିକେ ଶାନ୍ତି ଲାଗିଲା। ତ ଆଜି ଖରାବେଳକୁ ଆମର ରୋଷେଇ ନାହିଁ, ତ ସାର୍ ଆମର ଅଫିସରେ ଆଜି ଖାଇବେ।
ତ ମୁଁ ରୁଟି ଖାଇଦେବି। ତ ମୋର ତ ଆଜି ମାନେ ଭାତ ଖାଇନି, ଗୁରୁବାର ଉଷୁନା ଭାତ, ପିଆଜ ରସୁଣ ଖାଇନି। ରୁଟି ଆଉ ତରକାରୀ ଯାହା ଅଛି, ତ ଆଉ ଦୁଇଟା ରୁଟି ବନେଇବି, ଖାଇଦେବି ଆଉ। ତ ଏଇଠି ଏବେ ଟିକେ ମୁଗ ଭେଦେଇ ଦେଉଛି। ତ ଆମର ଗଜାମୁଗ ସରିଯାଇଛି, ତ ଏ ମୁଗଟାକୁ ଭେଦେଇଦେବି। ତ କାଲି ସକାଳ ପାଇଁ ଗଜା ବାହାରିବ, ଆଉ କାଲି ସକାଳ ପାଇଁ ଗଜା ରେଡ଼ି ହେଇଯିବ। ତ ଏବେ ସନ୍ଧ୍ୟାବେଳ ହେଇଗଲାଣି, ତ ସନ୍ଧ୍ୟା ଦେବି। ତ ଘର ଝାଡ଼ୁ କରିଦେଇଛି, ତ ଲୁଗା ଚେଞ୍ଜ କରିବି, ସନ୍ଧ୍ୟା ଦେବି। ତ ଆଜି ଦିନମାନ ମୁଁ ଶାଢ଼ୀ ପିନ୍ଧିଛି। ତ ଆଜି ମୋର ରୋଷେଇ ନଥିଲା ଯେହେତୁ, ତ ରୋଷେଇ ଘରକୁ ପଶିଲା ବେଳକୁ ଏତେ ଗରମ ହେଉଛି, ଶାଢ଼ୀ ପିନ୍ଧିବାକୁ ଜମା ବି ଭଲ ଲାଗୁନି, ଇଚ୍ଛା ହେଉନି। ତ ଆଜି ବି ଗୁରୁବାର, ତ ମନ୍ଦିର ଯାଇଥିଲି। ତ ମନ୍ଦିର ଗଲେ ମୁଁ ଶାଢ଼ୀ ପିନ୍ଧିକି ଯାଏ, ଡ୍ରେସ୍ ପିନ୍ଧେନି, ମୋତେ ଭଲ ଲାଗେନି। ତ ଚାଲ ସନ୍ଧ୍ୟା ଦେଇଦେବା। ତ ଆସିଗଲେ ଆମର ପତିଦେବ। ତ କ'ଣ ପାଇଁ ଏମିତି ସ୍ୱାମୀ ନା ସ୍ୱାମୀ?
जानू मानू तू कहता है।
ଆସିବେ ତ ଏଠି ଆଗେ ଟିଭିଟା ଲାଗିବ ଆମର ନା। ଏଇ ବଡି ଦେଖେଇଦେଲେ ଲୋ ବାପା। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ କଥାଟେ ଆପଣମାନଙ୍କୁ କହିବି। ତ ପତିଦେବଙ୍କୁ ମୁଁ କେମିତି ଡରେଇଥିଲି, ତ ସେ ପୁରା ଡରିକି ଛାନିଆ ହେଇଯାଇଥିଲେ। ତ ଏମିତି ଡରେଇଲି, ଡରିକି ଏତେ ଜୋର ଗାଳି କଲେ ମୋତେ। ତ କ'ଣ ହେଇଛି କି, ମାନେ ଅଫିସରୁ ସିଏ ଆସିଲେ ସନ୍ଧ୍ୟାରେ, 7:30 ବେଳେ ଅଫିସରୁ ଆସନ୍ତି। ତ ଅଫିସରୁ ଆସିଲା ବେଳକୁ ମୁଁ କ'ଣ କରିଛି ନା, ଆମର ସବୁବେଳେ ଗେଟ୍ ତାଲା ମରା ହେଇଥାଏ। ତ ସେଦିନ ଗେଟ୍ ତାଲା ମାରିନି, ଗେଟ୍ଟାକୁ ଖୋଲା କରିକି ରଖିଦେଇଛି। ତ ସେ ଆସିଲେ, ଆସିକି ତ ଦେଖିଲେ ଗେଟ୍ ଖୋଲା, ଗାଡ଼ି ରଖିଲେ, ଗାଡ଼ି ରଖିକି ଆସିଲେ। ଆସିଲା ବେଳକୁ ଦେଖିଲେ ମୋତେ ଘର ସାରା ଖୋଜିଲେଣି, ମୁଁ ଘରେ ନାହିଁ। ତ ମୁଁ ଲୁଚି ଯାଇଛି, ତ ଡାଇନିଂ ତଳେ ଲୁଚିଛି। ଆଉ ଆମ ଘରେ ଲୁଚିବା ଜାଗା କେଉଁଠି କିଛି ନାହିଁ, ତ ଡାଇନିଂ ତଳ, ତ ସେଇଠି ଲୁଚିଛି। କିନ୍ତୁ ସେ ମୋତେ ଦେଖିପାରିଲେନି। ଏ ରୁମ୍ ସେ ରୁମ୍ ସବୁ ରୁମ୍ ଖୋଜିଲେଣି, ତ ମୋତେ ପାଉନାହାନ୍ତି। ତ ପର୍ଦ୍ଦା ମାନେ ସବୁ ପର୍ଦ୍ଦା ଟେକିକି ଦେଖୁଛନ୍ତି, ପର୍ଦ୍ଦା ଭିତରେ ପଶିଛି, ତ ପର୍ଦ୍ଦା ଟେକିକି ଦେଖିଲେଣି। ତ ଜୋତା ଯାଇକି ଦେଖୁଛନ୍ତି, ଫୋନ୍ ଦେଖୁଛନ୍ତି ଥୁଆ ହେଇଛି। ତ ଏପଟେ ଆମର ବାଡ଼ି ପଟେ ଗୋଟେ ଡୋର୍ ଅଛି, ସେପଟ ଡୋର୍ ଖୋଲିକି ଦେଖୁଛନ୍ତି, ତ ସେପଟ ଡୋର୍ଟା ଦିଆହେଇଛି। ତ ଖୋଜି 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 ପୁରା ଟେନସନ୍ରେ ଠିଆ ହେଇଛନ୍ତି, ରାଗିକି ପୁରା ଝାଳ ବୋହିଲାଣି ସେତେବେଳକୁ। ତ ଏତେ ସମୟ ଯେତେବେଳେ ଜଣେ ଲୋକ ଖୋଜିଲାଣି, ତ ମୁଁ ଭାବିଲି ଏବେ ବାହାରି ପଡ଼ିବା, ଆଉ ଡରେଇବିନି। ତ ମୁଁ ଯେତେବେଳେ ଡାଇନିଂ ତଳେ ବାହାରିକି ଆଇଛି, ତ ପ୍ରବଳ ଗାଳି ହେଲା। ସିଏ ପୁରା ରାଗି ଯାଇଥିଲେ, କହିଲେ ଏଇଭଳିଆ ତତେ ଦିନେ ଡରେଇଲେ ତୁ ଜାଣିପାରିବୁ। ତ ଆଉ ଯେତେବେଳେ ମୁଁ ଲୁଚେ, ତ ସେତେବେଳେ ସେ ଜାଣିଥାନ୍ତି ଏଇଠି କେଉଁଠି ଥିବ, ଯଦି ଦେଖିବେ ତ କିଛି କହିବେନି, ଗୋଟେ ବାଡ଼ି ନେବେ, ଖେଞ୍ଚି ଦେବେ। ତ ମୁଁ ଏକାଥରେ ଦୌଡ଼ିକି ବାହାରିକି ପଳେଇ ଆସେ। ସେଇଥର ତାଙ୍କୁ ବହୁତ ଜୋର ଡରେଇଥିଲି, ଡରିକି ସେ ପୁରା ଛାନିଆ ହେଇଯାଇଥିଲେ। ତ କୁଆଡ଼େ ଗଲା? ତ ଯଦି ମନ୍ଦିର ଯାଇଥାନ୍ତି ତ ଗେଟ୍ ତାଲା ମାରିକି ଯାଇଥାନ୍ତି। ମନ୍ଦିର ତ ପାଖ ଏଇଠି, ତ ସାଇ ମନ୍ଦିର। ତ ଫୋନ୍ ଥୁଆ ହେଇଛି, ଜୋତା ବି ଦେଖୁଛନ୍ତି କାଳେ ମନ୍ଦିର ଯାଇଛି କି, ତ ଜୋତା ବି ଥୁଆ ହେଇଛି। ତ ତାକୁ ଏଇଭଳିଆ ଡରେଇଥିଲି, ଆଉ କେବେ ଡରୁନି। ସେ ବି ଜାଣିଗଲେଣି ଯେ ଏଇଠି କେଉଁଠି ଥିବ, କିଏ ଡରିବୁ ନାହାନ୍ତି ଆଉ। ଇଏ ଗପ ନୁହେଁ, ଏଇଟା ପୁରା ରିଅଲ୍ କଥାଟା। କେମିତି ଲାଗିଲା? ସେ ଯଦି ଶୁଣିବେ, ଭାରି ଭଲ କଥାଟା କହୁଛୁ, ତୁ ମୋତେ ଡରେଇଛୁ, ପୁଣି ଆହୁରି ଏଇ କଥା କହୁଛୁ।
That's the point.
ତ ଦେଖ କେମିତି ଖେଳ ଦେଖିକି ତାଳି ଫାଳି ମରା ହଉଛି। ମୁଁ ତମକୁ ଯୋଉ ଡରେଇଥିଲି, ତମେ କେତେ ଡରିଥିଲ କୁହ ଟିକେ।
କେଉଁ ବର୍ଷ?
କୋଉ ବର୍ଷ ମନେ ନାହିଁ? ଅନେଇଲ, ସତ କୁହ ତ, ମନେ ନାହିଁ? ଏମିତି ଡରିଥିଲ କୁହ ଟିକେ।
କୋଉ ବର୍ଷ?
ଡରିକି ପୁରା ଛାନିଆ ହେଇଥିଲ, ହେଇନଥିଲ? ହେଇନଥିଲ?
କାହିଁକି?
ମୁଁ ଯୋଉ ଲୁଚିଥିଲି।
ହଁ।
ଓହୋ, ମୁଁ ଭାବିଲି ତୁ କୁଆଡ଼େ ପଳେଇଛୁ ବୋଧେ ନା କଣ?
ହଁ, ତମେ ସେଇଆ ଭାବି କଣ ହେଲା, ମାନେ ଏଇ ଯୋଉ ଚୋର ଫୋର କଣ ଭାବିଲ?
ଆଉ
ତ ରାଗି କହିଲ ତତେ ଏମିତି ଡରେଇଲେ ତୁ ଜାଣିପାରିବୁ।
ମୁଁ କହିଲି ଆଉ କାହା ସାଙ୍ଗରେ ପଳେଇଛି କି ଆଉ।
ଏମିତି ଲୋକ ତମେ, ଏମିତି ଭାବିଲ?
ଆଉ ମୁଁ ସେଥିପାଇଁ ବ୍ୟସ୍ତ ହେଇ ଖୋଜିଲି।
ହଁ, ବ୍ୟସ୍ତ ହେଇ ଖୋଜିଲ, ଆଉ କାହା ସହିତ ପଳେଇଲା କି? କଥା ଏଗୁଡ଼ା ସବୁ କହୁଛନ୍ତି ନା। ଏମିତି କଥା କହିବାକୁ ଖରାପ ଲାଗୁନି ତମକୁ ଟିକେ?
ଜ୍ଞାନ ମାନ।
ଆଁ, ଖରାପ ଲାଗୁନି? ଓ ସାମି, ସାମି। ହଉ, ଆଉ ଦିନେ ଡରେଇବି, ସେ ତ ସାଇଜି ଯିବ। ଡରେ ଆଉ ଡରେଇଲେ ସେ ଡରିବେନି, ସେ ଜାଣିଛନ୍ତି ଏ କୁଆଡ଼େ ଯାଇନି ତ, ଏଇଠି କୁଆଡ଼େ ଲୁଚିଥିବ।
ହଁ।
ନା, ସେଥିରେ କେମିତି ତମେ ଦେଖିପାରିଲନି ଡାଇନିଂ ତଳଟା କୁହ?
ହଁ, ମୁଁ ଡାଇନିଂ ତଳ, ପଲଙ୍କ ତଳ, ସେ ଫ୍ରିଜ ଭିତରେ ସବୁ ଖୋଜିଲି ନା।
ସବୁ ଖୋଜିଛ? ମିଛ କୁହନା, ତମେ ସବୁ ଖୋଜିନା, ଆମେ ମାନୁନା, ଏ ତ ମିଛୁଆ।
ଆଉ କଣ ଡାଇନିଂ ତଳ ଖୋଜିଥିଲି, ତାହେଲେ ପାଇଲିନି କେମିତି? ମୁଁ ଡାଇନିଂ, ପଲଙ୍କ ଏଗୁଡ଼ା କାହିଁ ଖୋଜିବି?
ଡାଇନିଂ ତଳ ତମେ ସବୁ ରୁମ୍ ଖୋଜିନା?
କି କଣ ଚୋର ନା କଣ?
ମୁଁ କହୁଛି ପର୍ଦା ଟେକିକି କଣ ଦେଖିନା? ମୁଁ ବା ସେଇଠି ଥାଇକି ମାନେ ଡାଇନିଂ ତଳ ଉଠି ବସିକି ସବୁ ଦେଖୁଥାଏ, ତମେ କୁଆଡ଼େ କଣ ଖୋଜୁଛ। ପର୍ଦା ଗୋଟେ ଲୋକ ଟେକିକି ଦେଖୁଛନ୍ତି, ହଁ, ପର୍ଦା ଭିତରେ ପଶିଥିମି।
ପର୍ଦା ଓ ପର୍ଦା।
ହଁ, ପଳେଇଥିବ କାଳେ କାହା ସହିତ, ଏମିତି କଥା କହିବେ।
ପଳେଇଲେ
ତ ଖାଲି କହୁଛନ୍ତି ଲିଚୁ ଦେ, ଲିଚୁ ଗୁଡ଼ା ଖାଲି ଖାଇଲେ ମୋର ଗ୍ୟାସ୍ କମୁଛି। ନିଅ, କ'ଣ ହଉଛି ଲିଚୁ ଖାଇଲେ?
ଗ୍ୟାସ୍ କମ ହେଲା।
ଗ୍ୟାସ୍ କମୁଛି ଲିଚୁ ଖାଇଲେ ନା?
ଆଉ ତିନିଟା କଣ, ମୁଁ ଗୋଟେ ଖାଇବି, ତୁ ତିନିଟା ଦବୁ। ନେ ଏଇଗୁଡ଼ା।
ତମେ ତମେ ପୁଣି ଗୋଟେ ଖାଇବ?
ଏଇଦିଟା ତୁ ଖାଇଦେ ନେ।
ନା।
ଆଉ ଥା, ମୁଁ ଦିଟା ଖାଉଛି, ଗୋଟେ ଖା।
ଅନା, ମତେ ଡେମ୍ପି ଦଉଛନ୍ତି। ମୁଁ ବି ଆଜି ବହୁତ ଲିଚି ଖାଇଛି।
କେତେଟା? ଆଠଟା।
ତମେ ଯେତେବେଳେ ନଥିଲ, ଅଫିସ ଯାଇଥିଲ, ମୁଁ ସବୁ ଲିଚି ଖାଇ ଦେଇଛି।
ଆଠଟା ଖାଇଛୁ ନା? ମୁଁ ସେଇଆ କହୁଛି, ଏଇଟା ଏତେ ଅଧ କିଲୋ ଅଛି ଆଉ।
କହୁଛନ୍ତି ଆଉ ଅଧ କିଲୋ ଅଛି, ମୁଁ ସବୁ ଖାଇ ଦେଇଛି। ତ ତମେ ସକାଳେ ଖାଇଥିଲ?
ସକାଳୁ ମୁଁ କେତେଟା ଖାଇଛି? ଦିଟା।
ମିଛୁଆ ତମେ, ଟାଉଟରିଆ, ତମେ ପକ୍କା ଟାଉଟରିଆ।
ଖାଇବୁନି?
ନା, ମୁଁ ଏବେ ଖାଇବିନି। ମୁଁ ଏବେ ଫଳ ଖାଇଥିଲି, ଏବେ ଆଉ ଖାଇବିନି। ଆଜି କ'ଣ ହେଇଛି କୁହ? ଏତେ ଗୀତ ଫୀତ ଗାଉଛ, ଏତେ ମନ କାହିଁ ଖୁସି ଅଛି? ହୁଁ, ମନ ଏତେ ଖୁସି କ'ଣ ପାଇଁ?
ତୁ ଝଗଡ଼ା କରୁନୁ ବୋଲି।
ଓହୋ, ହଉ।
କଜିଆ ଗଇ କମ୍ପର ଖାଇ ଝଗଡ଼ା ଆଜି ନାହିଁ।
ମୁଁ ହଉଛି କଜିଆ କଇ କମ୍ପ୍ରେ ଖାଇ। ଦେଖୁଛ ତ ମତେ କେମିତି କହୁଛନ୍ତି। ହଁ, ବାଏ କୁହ।
ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଏବଂ ଅନୁରୋଧ କରୁଛି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ କଷ୍ଟରେ କମେଣ୍ଟ ବି ଟିକେ ଦେବେ।
ସବସ୍କ୍ରାଇବ୍, ଲାଇକ୍ କରିବେ, Thank you. Bye bye ସାଙ୍ଗ।